ସ୍ୱପ୍ନର ଘର କରିବା ସମସ୍ତଙ୍କର ଇଚ୍ଛା ରହିଥାଏ ଓ ଏହି ଇଚ୍ଛାକୁ ପୂରଣ କରିବା ପାଇଁ ଲୋକେ ଅନେକ ପରିଶ୍ରମ ଓ ସଂଘର୍ଷ କରି ଅର୍ଥ ସଞ୍ଚୟ କରିଥାନ୍ତି ନିଜ ମନ ମୁତାବକ ଘରଟିଏ ତୋଳିବାକୁ। ଧରିନିଅନ୍ତୁ, ଆପଣ ରାଜଧାନୀ ଭୁବନେଶ୍ୱରରେ ଗୋଟେ ନୂଆ ଫ୍ଲାଟ୍ କିଣିବାକୁ ସ୍ଥିର କରିସାରିଛନ୍ତି। ବିଲ୍ଡରଙ୍କ ମତରେ ସବୁ ଠିକ୍ ଅଛି, ପ୍ରୋଜେକ୍ଟ ବଡ଼ ଓ ଲୋକେସନ ମଧ୍ୟ ଭଲ। କିନ୍ତୁ ପରେ ଜଣାପଡ଼ିଲା ଯେ ସେହି ପ୍ରୋଜେକ୍ଟ ଯେଉଁ ଜମିରେ ହେଉଛି, ସେହି ଜମିର ରେକର୍ଡ ସ୍ପଷ୍ଟ ନୁହେଁ। ତାପରେ କ'ଣ କରିବେ? ବିଲ୍ଡରକୁ ବିଶ୍ୱାସ କରି ଆପଣ ଯଦି ଅର୍ଥ ବିନିଯୋଗ କରିଥାନ୍ତେ, ତେବେ ଅସୁବିଧାରେ ପଡ଼ିଥାନ୍ତେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏମିତି ପରିସ୍ଥିତିରେ ବିଲ୍ଡର ଫ୍ଲାଟ୍ ବିକ୍ରି କରିପାରିବେ ଏବଂ ଖରିଦାରଙ୍କ ସୁରକ୍ଷା କେଉଁଠି? ଠିକ୍ ଏମିତି ଘଟଣା ଏବେ ଦେଖାଯାଇଛି ଭୁବନେଶ୍ୱରରେ, ଯାହା ଓଡ଼ିଶାରେ ଜମି ଓ ଫ୍ଲାଟ୍ କିଣୁଥିବା ବ୍ୟକ୍ତିଙ୍କ ପାଇଁ ବଡ଼ ଉଦାହରଣ ସାଜିଛି। ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ ହାଉସିଂ ପ୍ରୋଜେକ୍ଟର ତୃତୀୟ ଫେଜ୍ ରେଜିଷ୍ଟ୍ରେସନ ସମୟରେ ଓରେରା, ଓଡ଼ିଶା ରିଏଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ଲଗାଇଥିଲା। କିନ୍ତୁ ପ୍ରୋଜେକ୍ଟର ପ୍ରମୋଟର ସେହି ସର୍ତ୍ତକୁ ମାନି ନଥିଲେ, ଯାହା ପାଇଁ ଓରେଟାରେ ଅପିଲ କରାଯାଇଥିଲା। ବାସ୍ତବରେ ସମସ୍ୟା ହେଉଛି ଜମିର ରେକର୍ଡରେ। ପ୍ରୋଜେକ୍ଟ ଭିତରେ ପ୍ରାୟ 1 ଏକର ଠାରୁ ଅଧିକ ଜମି ଜଙ୍ଗଲ କିସମର ଦର୍ଶାଯାଇଥିଲା। ଅର୍ଥାତ୍ ସରକାରୀ ରେକର୍ଡରେ ଏହା ସ୍ପଷ୍ଟ ନଥିଲା ଯେ ସେହି ଜମିରେ ହାଉସିଂ ପ୍ରୋଜେକ୍ଟ କରିବା ଆଇନ ସମ୍ମତ କି ନୁହେଁ। ଏହି କାରଣରୁ ଓରେରା କହିଥିଲା, ଯେ ପର୍ଯ୍ୟନ୍ତ ଜମିର ରେକର୍ଡ ସଠିକ ନାହିଁ, ବିଲ୍ଡିଂ ପ୍ଲାନ୍ ରିଭାଲିଡେସନ ହେଇନାହିଁ ଏବଂ ଅକ୍ୟୁପାନ୍ସି ସାର୍ଟିଫିକେଟ ମିଳିନାହିଁ, ସେ ପର୍ଯ୍ୟନ୍ତ ବିଲ୍ଡର କୌଣସି ଫ୍ଲାଟ୍ ବିକ୍ରି କରିପାରିବେ ନାହିଁ। ଯଦି ଜମିର ଟାଇଟେଲ ଏବଂ ରେକର୍ଡ ସ୍ପଷ୍ଟ ନୁହେଁ, ତେବେ ଲୋକଙ୍କୁ ଫ୍ଲାଟ୍ ବିକ୍ରି କରିହେବ ନାହିଁ। ଏହି ଘଟଣା ଆମକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଦେଉଛି। ଆଜିକାଲି ଅନେକ ଲୋକ ନୂଆ ଫ୍ଲାଟ୍ କିମ୍ବା ପ୍ଲଟ୍ କିଣିବାକୁ ଚାହୁଁଛନ୍ତି, କିନ୍ତୁ ଅନେକ ସମୟରେ ଜମିର ରେକର୍ଡ ଏବଂ ଆଇନଗତ ଅନୁମତି ବିଷୟରେ ସଠିକ ତଥ୍ୟ ଚେକ୍ କରନ୍ତି ନାହିଁ। ଏହି କେସ୍ ପ୍ରମାଣ କରୁଛି ଯେ ଓରେରା ଏବଂ ଓରେଟା ଏବେ ଓଡ଼ିଶାରେ ରିଏଲ ଇଷ୍ଟେଟ୍ ପ୍ରୋଜେକ୍ଟ ଉପରେ ଅଧିକ କଡ଼ା ନଜର ରଖୁଛନ୍ତି, ଯାହାଫଳରେ କ୍ରେତାଙ୍କ ସୁରକ୍ଷା ନିଶ୍ଚିତ ହେବ। ସେଥିପାଇଁ ଯଦି ଆପଣ ଭୁବନେଶ୍ୱର କିମ୍ବା ଓଡ଼ିଶାର ଯେକୌଣସି ସହରରେ ଫ୍ଲାଟ୍ କିମ୍ବା ଜମି କିଣିବାକୁ ଭାବୁଛନ୍ତି, ତେବେ ପ୍ରଥମେ ଏହି ପ୍ରଶ୍ନ ନିଜକୁ ପଚାରନ୍ତୁ, ସେହି ଜମିର ରେକର୍ଡ ସଠିକ ଅଛି ତ? ପ୍ରୋଜେକ୍ଟକୁ ସମସ୍ତ ଅନୁମତି ମିଳିଛି ତ? କାରଣ ଏହି ଗୋଟିଏ ଛୋଟ ଅବହେଳା ଆଗକୁ ଯାଇ ବଡ଼ ସମସ୍ୟା ସୃଷ୍ଟି କରିପାରେ। ସେଥିପାଇଁ ନିଜ ସୁରକ୍ଷା ନିଜ ହାତରେ।